ପାରଳାଖେମୁଣ୍ଡିରେ 2 ଦିନ ପୂର୍ବେ ନିଖୋଜ ହୋଇଥିବା ବ୍ୟକ୍ତିଙ୍କ ଶବ ସୀତାସାଗରରୁ ଉଦ୍ଧାର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କାମ୍ପସାହିର କୃଷ୍ଣଚନ୍ଦ୍ର ପଣ୍ଡା, ଯାହାଙ୍କର ବୟସ 60 ବର୍ଷ ହେବ, ସେ ଗତ 25 ତାରିଖଠାରୁ ନିଖୋଜ ଥିବା ନେଇ ପରିବାର ଲୋକେ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। କାଲି ଅପରାହ୍ନରେ ଜଙ୍ଗମ ସାହି ନିକଟସ୍ଥ ସୀତାସାଗରରେ ଗୋଟିଏ ବସ୍ତାରେ ବନ୍ଧା ହୋଇଥିବା ପଡ଼ିଥିବା ଖବର ପାଇ ପୋଲିସ ସନ୍ଦେହରେ ଅଗ୍ନିଶମ ବିଭାଗର ସହାୟତାରେ ବସ୍ତାଟିକୁ ବାହାର କରିଥିଲା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବସ୍ତାଟିକୁ ଦେଖିବା ସମୟରେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। ପୋଲିସ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ବିଭିନ୍ନ ଦିଗରୁ ତଦନ୍ତ କରୁଥିବା କହିଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ ପ୍ରଶାନ୍ତ ଭୂପତି।
ଗତକାଲି କୃଷ୍ଣଚନ୍ଦ୍ର ପଣ୍ଡା, 60 ବର୍ଷ, ତାଙ୍କ ପୁଅ ଆସିକି ଅଭିଯୋଗ କରିଥିଲେ ଯେ ତାଙ୍କ ବାପା ନିଖୋଜ ଅଛନ୍ତି 25 ତାରିଖରୁ। ସେ ଖୋଜାଖୋଜି କରୁଥିଲେ, କିଛି ପାଇଲେନି। କିନ୍ତୁ ଆଜି ଗୋଟେ ସନ୍ଦେହ ପରିସ୍ଥିତି ଜନକରେ ଆଜି ତାଙ୍କ ମୃତ ଶରୀର ଆମେ ଜଙ୍ଗମ ସାହି ନିକଟସ୍ଥ ସୀତାସାଗରରେ ପାଇଲୁ। ଗୋଟେ ଅଖାରେ ତାଙ୍କୁ ମାରିକି ଗୋଟେ ଅଖାରେ ବାନ୍ଧିକି ଭିତରେ ପକାଇ ଦେଇଥିଲେ ଏବଂ ବର୍ତ୍ତମାନ ଡେଡ଼୍ ବଡ଼ି ରିକଭରି ହେଲା ପରେ ଆମେ ଇନକ୍ୱେଷ୍ଟ କରୁଛୁ, ପୋଷ୍ଟମର୍ଟମ୍ ପାଇଁ ପଠାହେବ। ତାଙ୍କେ ବର୍ତ୍ତମାନ ଏଲିଗେସନ୍ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି। ଏହି ସଂକ୍ରାନ୍ତରେ ଆମେ ଗୋଟେ ମର୍ଡ଼ର କେସ୍ ରୁଜୁ କରିଛୁ ଏବଂ ତଦନ୍ତ ଚାଲିଛି। ସେ କେଉଁ ପରିସ୍ଥିତିରେ ଜଙ୍ଗମ ସାହି ଆସିଲେ, କେମିତି ଆସିଲେ, କାହା ଘରକୁ ଯାଇଥିଲେ, କ'ଣ ସେ ବିଷୟରେ ତଦନ୍ତ ଜଣାପଡ଼ୁଛି। ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ବର୍ତ୍ତମାନ ବି ଜଣାପଡ଼ୁନି। ଯାହାକୁ ଆମେ ସନ୍ଦେହ କରୁଛୁ ସେମାନେ ସାହିରୁ ଏବଂ ଘରୁ ଫେରାର ଅଛନ୍ତି। ତାପରେ ପରବର୍ତ୍ତୀ ତଦନ୍ତରେ ଜଣାପଡ଼ିବ।
ପରିବାର ପକ୍ଷରୁ ସେମିତି କିଛି କାହାକୁ ସନ୍ଦେହ କରାଯାଉଛି କି? କିଛି CCTV footage କ'ଣ ଆପଣଙ୍କ ପାଖରେ ପହଞ୍ଚି କି ବର୍ତ୍ତମାନ ସୁଦ୍ଧା କ'ଣ?
ଟେକ୍ନିକାଲ ଇନଭେଷ୍ଟିଗେସନ୍ ଚାଲିଛି। ସେ ବଳରେ ଆମେ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ସକ୍ଷମ ହୋଇଛୁ ଏବଂ ଅଲରେଡ଼ି ଆମର ମ୍ୟାନ୍ ମିସିଂର ଏନକ୍ୱାରି ଚାଲିଥିଲା, ତାକୁ ନେଇକି ଆମେ ସବୁ ଆଧାର କରିକି ଚାଲୁଛୁ। ବର୍ତ୍ତମାନ ଡେଡ଼୍ ବଡ଼ି ରିକଭର ହେଲା ପରେ, ବର୍ତ୍ତମାନ ମର୍ଡ଼ର କେସ୍ ରୁଜୁ ହେଲା ପରେ ପରବର୍ତ୍ତୀ ତଦନ୍ତ ଜାରି ରହିବ।
ସାର୍, ସୀତାସାଗର ମାନେ ଇଏ ହେଇଛି, ମାନେ ଆପଣ କେମିତି ପୋଲିସ ଜାଣିଲା ସାର୍?
ଆଜି ଆମେ ସନ୍ଦେହ କଲୁ, କାହିଁକିନା ଯେତିକି ଆମେ CC footage ଯାଞ୍ଚ କରିଥିଲୁ, ସବୁ କରିଥିଲୁ, ଏପଟେ ଗଲା ଭଳିଆ କିଛି ଲାଗିଲା, ଯେଉଁଟାକି ଆମେ ଏପଟେ ପରିସ୍ଥିତିଟାକୁ ଆମକୁ ଟାଣି ଆଣିଲା। ଏବଂ ଆଜି ଫାୟାର ଅଫିସ୍ ଏବଂ ପୋଲିସ ଏବଂ ଲୋକାଲ ସ୍ଥାନୀୟ ବାସିନ୍ଦା ସବୁ ସମସ୍ତେ ମିଶିକି ଆମେ ଏଇ ପୁରା ଏଣ୍ଟାୟାର ସୀତାସାଗର ଖୋଜାଖୋଜି ଆରମ୍ଭ କରିଥିଲୁ।
ସାର୍, ପରିବାର ପକ୍ଷରୁ କିଛି କୁହାଯାଉଛି କି ସେ କାହା ସହିତ ଝଗଡ଼ା କରିଥିଲେ ନା କାହାଠୁ କ'ଣ ଆଉ କୌଣସି?
ପରେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି କି ଜାଣିନାହାନ୍ତି, ସେ କିଛି ଜାଣିନାହାନ୍ତି। ତାଙ୍କ ପୁଅ ଫିଜିକାଲି ଏତେ ଆକ୍ଟିଭ ନୁହନ୍ତି, ତାଙ୍କ ସ୍ୱାସ୍ଥ୍ୟ ଖରାପ ଅଛି। ବର୍ତ୍ତମାନ ଧୀରେ ଧୀରେ ସବୁ ଜଣାପଡ଼ିଯିବ।
କିଛି ବ୍ୟବସାୟିକ କିଛି ରହିଛି କି ସାର୍ କାର୍ଯ୍ୟ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣା।
ତମ ନାଁ କ'ଣ?
ସନ୍ତୋଷ ପଣ୍ଡା।
କ'ଣ ହେବ ଆପଣଙ୍କର?
ବାବା।
କେତେବେଳେ ଖବର ପାଇଲେ? କେତେ ଦିନ ହେଲା ଦେଖାଯାଉନଥିଲେ?
ପରଦିନ 3ଟାରେ।
3ଟାରେ ଦେଖାଯାଉନଥିଲେ। ଥାନାରେ ଏଥିରେ ଥାନାରେ ଜଣେଇଥିଲେ?
ଆମେ ପରଦିନ ରାତିରେ ଆଗ ଖୋଜାଖୋଜି କଲୁ। କାଲି ସକାଳେ ଥାନାରେ ଯାଇକି ରିପୋର୍ଟ ଦେଲୁ।
ତାପରେ ଏଠି କେତେବେଳେ ସୂଚନା ପାଇଲେ ଏଠି?
କୁଆଡ଼େ ଆଜି ସନ୍ଧ୍ୟା ଖରାବେଳେ 2ଟା 3ଟାରେ।
କାହାକୁ ସନ୍ଦେହ କରୁଛନ୍ତି ଆପଣ?
ହଁ, ଯିଏ ଜଙ୍ଗଲ ସାହିରେ ଗୋଟେ ଝିଅ ପିଲା।
ସନ୍ଦେହ କରୁଛନ୍ତି। ବର୍ତ୍ତମାନ ପୋଲିସ କ'ଣ କହିଛନ୍ତି? କ'ଣ ପୋଲିସ ଆପଣଙ୍କୁ କ'ଣ କହିଲେ?
କ'ଣଟା?
ତଦନ୍ତ ଚାଲିଛି, ତାପରେ କାହା କାହାକୁ ସନ୍ଦେହ କରୁଛନ୍ତି ଆପଣ?
କହିଲି ସେଟା ତାଙ୍କର ହଜବେଣ୍ଡକୁ, ତାଙ୍କ ୱାଇଫ୍।
ତମ ନାଁଟା କୁହ।
ଘନଶ୍ୟାମ ସାମନ୍ତରାୟ।
ଆଚ୍ଛା, କ'ଣ ଘଟଣା ଘଟିଥିଲା? କେବେ ଏଫଆଇଆର୍ ଦେଇଥିଲ? ସମ୍ପୂର୍ଣ୍ଣ ଘଟଣା କ'ଣ?
ତାଙ୍କେ ଆମର ପିଉସା ହେବେ। 25 ତାରିଖ ଦିନ 3ଟା ଅଧ ବେଳକୁ ତାଙ୍କେ ଦୋକାନରୁ ପଳେଇଲେ ବୋଲି ସେତିକି ଜଣାପଡ଼ିଲା ଆମକୁ। ତାପରଠୁ ଆମେ ଖୋଳତାଡ଼ ସବୁ ଯାହା କଲୁ, କଲା ପରେ ଆମେ ଜାଣିଲୁ କି ଯେ ତାଙ୍କେ ସେଠି ତଳ ଆଡ଼କୁ ଯାଇଛନ୍ତି। ଆମେ CCTV ସବୁ ଯାକ କଲେକ୍ଟ କଲୁ। CCTV, AID computer ଏମିତି ସବୁ ଯାକ ସଂଘ ପରିଚୟ ଦେଖି ଇଣ୍ଡିଆନ୍ ଅଏଲ୍ର ସବୁ ଯାକ ଜାଣିଲା ପରେ ଆମେ ଜଙ୍ଗମ ସାହି ଭିତରକୁ ଯାଇଛନ୍ତି ବୋଲିକି ଆମେ 26 ତାରିଖ ଦିନ ଜାଣିଲୁ। ଆମେ 26 ତାରିଖ ସକାଳୁ ଯାଇକି ଥାନାରେ ଏଫଆଇଆର୍ ଦେଇକି ସବୁ ଫଟୋ ସବୁ ଯାକ ଦେଇକି ସାର୍ଙ୍କୁ ଆସିଲୁ। ଆସିଲା ପରେ ଆମେ ଆମର ଗୋଟେ ଖୋଜା ତୋଳା ସବୁ ଯାକ କରିଥିଲୁ। ଖୋଜା ତୋଳା କରିକି CCTV footage ସବୁ ଯାକ ନେଲୁ। ନେଇକିରି ସାର୍ଙ୍କୁ ସବୁ ଯାକ ସବମିଟ୍ କଲୁ। ସବମିଟ୍ କରିକି ଥାନାରେ ସବୁ ଯାକ ସବମିଟ୍ କଲୁ।
କୋଉଠି, ଥାନାରେ?
ସବମିଟ୍ କରିକି ତାଙ୍କୁ ସାହାଯ୍ୟ ସହଯୋଗ କଲୁ। ଥାନାବାଲା ଆସିଲେ, ସେଇଠି ଦେଖିଲେ ସବୁ, ତାପରେ କଲେ। ଆଜି ଆଉଥରେ ସକାଳୁ ISI sir ମୋର ସବୁ ଯାକ ମିଶିକି ଆଉଥରେ ସବୁ ଯାକ ବୁଲାବୁଲି ସବୁ ଯାକ କରିଥିଲୁ। ସାର୍ ସକାଳୁ ମୋତେ ଫୋନ୍ କରିଥିଲେ, ଆମ ସାଙ୍ଗରେ ବୁଲିଥିଲେ ସବୁ ଯାକ। ଏଇଠୁ ଆମେ ପାଖାପାଖି 40 କିଲୋମିଟର ଦୂରକୁ ଯାଇଥିଲୁ ସବୁ ନଦୀ ତଟ ଏସବୁ ଯାକ ଦେଖିବା ପାଇଁ। ଏଠୁ ପାଖାପାଖି 40-45 କିଲୋମିଟର ଦୂରରେ ନଦୀ ଗୋଟେ ଅଛି, ସେଇଠି ବି ଚେକ୍ କରିବା ପାଇଁ ଯାଇଥିଲୁ। ଆମେ ବି ଏସବୁ ଯାକ ଚେକିଂ ଫେକିଂ ସବୁ ଯାକ କଲୁ। ମୋତେ 2ଟା ବେଳକୁ, ଘଣ୍ଟା ଅଧେ 2ଟା ବେଳକୁ ସାର୍ ଫୋନ୍ କଲେ, ISI sir, Sitasagar ପାଖକୁ ଆପଣ ଆସନ୍ତୁ, ଆମର NDRF team ଯାଉଛନ୍ତି, ଚେକିଂ କଲେ ଯାହା ବି ଯଦି ମିଳିପାରେ ବୋଲି କହିଲେ।
ଗାଡ଼ି ରଖିଥାଅ।
ଆମେ ଆସିକି ସାଙ୍ଗେ ସାଙ୍ଗେ ସେଇଠି ସାର୍ ମିଶିଲେ, ସେଇଠି ଖୋଜା ତୋଳା କଲା, ଆସିକି ଡେଡ଼୍ ବଡ଼ି ମିଳିଲା। ସାର୍ ଆସିଲେ, ସାଇଣ୍ଟିଫିକ୍ ଟିମ୍ ଆସିଲେ, ସବୁ ଦେଖିଲେ।
ବର୍ତ୍ତମାନ କ'ଣ ଦେଖିଲ? ଡେଡ୍ ବଡି ରିକଭର ହେଲା? କେମିତି ଥିଲା, କ'ଣ କେଉଁ ଅବସ୍ଥାରେ ଥିଲା?
ଡେଡ୍ ବଡି ପୁରା ସାର୍ ମାନେ ଫୁଲି ପାଣିରେ ପଡ଼ିଲେ ଯେମିତି ଫୁଲି ଯାଇଥାଉଛି, ସେ ଟାଇପ୍ର ହେଉଛି। ନାକ ପଟରୁ ବ୍ଲିଡ଼ିଂ ହେଉଛି।
କେଉଁ ଅବସ୍ଥାରେ ମିଳିଲା ଡେଡ୍ ବଡି? ବନ୍ଧା ହେଇଥିଲା ନା?
ପୁରା ବନ୍ଧା ବନ୍ଦି ତିନିଟା ଚାରିଟା ଅଖାରେ ପୁରା ବନ୍ଧା ବନ୍ଦି କରିକି, ମୁହଁ ଉପରେ ଗୋଟେ ତକିଆଟେ ଗୋଟେ ବନ୍ଧା ବନ୍ଦି ସବୁ ଯାକ କରିକି ସେ ଭିତରେ ଫୋପାଡ଼ି ଦେଇଥିଲେ। ସେଠି ଆମେ ଡାଉଟ୍ ହେଇକିରି ସେ ଭିତରକୁ ଓହ୍ଲେଇଲା ବେଳକୁ ସେ ବହୁତ ଟାଇମ୍ ଝିକାଝିକି କଲୁ, ଝିକାଝିକି କାଢ଼ିକି ସାର୍ ଆସିଲେ, ଥାନାକୁ ଖବର ଦେଲୁ, ସାର୍ ଆସିଲେ, କଡ଼ାକଡ଼ି ସବୁ ଯାକ କଲେ, ସାଇଣ୍ଟିଫିକ୍ ଟିମ୍ ସବୁ।
ଦାଦା, କୋଉଠି କାମ କରୁଥିଲେ, କ'ଣ?
ଦାଦା ସିନ୍ ଫାଷ୍ଟଫୁଡ଼ରେ ସପ୍ଲାୟର କାମ କରୁଥିଲେ।
ଓକେ।
ପାରଳାଖେମୁଣ୍ଡି ବାସିନ୍ଦା।
ଆଚ୍ଛା, କ'ଣ ହେଇଥିଲା?
ନା, ଆମେ ଜାଣିବାକୁ ପାଇଲୁ ଯେ ପହରଦିନ ତାଙ୍କେ ମିସିଂ ଥିଲେ। ଆମେ ତ ପହରଦିନ ଆସି ଆମ ଡ୍ୟୁଟି ସାରି ଆମେ ଘରକୁ ପଳେଇ ଆସିଲୁ। କାଲି ସକାଳେ ଆମେ ଡ୍ୟୁଟି କଲାବେଳେ ମୋ ନଜର କ୍ୟାମେରା ଉପରେ ପଡ଼ିଲା। କ୍ୟାମେରା ଉପରେ ମୋ ନଜର ପଡ଼ିବାରୁ ମୁଁ ଫାଷ୍ଟ AIT computer ଯାଇ ଚେକ୍ କରିଥିଲି। ସେଠି କଲା ପରେ ସେଠି ମୋ ଫୁଟେଜ୍ ସେଠି ମୁଁ ପାଇଥିଲି। ତାପରେ ମୁଁ ଆଉଥରେ ପୁଣି HP gas office ଗଲି, ସେଇଠି ଆଉଥରେ ମୁଁ ଫୁଟେଜ୍ ପାଇଲି। ତାପରେ ଆଉ ଗୋଟେ ରବି ମେଡ଼ିକାଲ ଆଗରେ ଗୋଟେ ଦୋକାନ ଅଛି, ସେ କ୍ୟାମେରାରେ ମୁଁ ଆଉଥରେ ପାଇଛି। ସେମିତି କରିକି ପେଟ୍ରୋଲ ପମ୍ପରେ ଦେଖିଲି, ପେଟ୍ରୋଲ ପମ୍ପରେ ବି ମୁଁ ପାଇଥିଲି ଖବର ସାଇକେଲ ତଳୁ ଯିବାଟା। ତାପରେ ଆଉ ଗୋଟେ ଡେଣ୍ଟାଲ କେୟାର ଗୋଟେ ଅଛି ତା ସାଇଡ଼୍ରେ, ସେଇଠି ଗଲା ପରେ ମୁଁ ସେଇଠି କ୍ୟାମେରା ଦେଖିବାକୁ ପାଇଲି ନା, ଦୁଇଟା କ୍ୟାମେରା ଲାଗିଛି। ସେଇ କ୍ୟାମେରା ତାଙ୍କେ ଆସିଛନ୍ତି। ଆସିଲା ବା ହାଫ୍ ଆନ୍ ଆୱାର, 2 ଘଣ୍ଟା, ମିନିମମ୍ 2 ଘଣ୍ଟା ହେବ। 2 ଘଣ୍ଟା ଯାଇ କିଏ ବାହାରୁ ଲୋକ ବାହାରି ନଥିଲା। ଫାଷ୍ଟ ତାଙ୍କେ ଯାଇଥିଲେ 4ଟା 15ରେ ଭିତରକୁ। ଠିକ୍ 6ଟା 15-20 ବେଳେ ଦୁଇଟା ପିଲା ଆସିଥିଲେ। ଜଣେ ବ୍ରାଉନ୍ କଲର୍ ଟି ସାର୍ଟ ପିନ୍ଧିଛି ଆଉ ଜଣେ ରେଡ଼୍ କଲର୍ ପିନ୍ଧିଛି। ସିଏ ଆସି ଫାଷ୍ଟ ବ୍ରାଉନ୍ କଲର୍ ପିଲାଟା ଯେଉଁ ଥିଲା, ସେ ମୋବାଇଲ କଥା ହେଇଛି। କଥା ହେଲା ପରେ ସିଏ ଯାଇଛି, ଭିତରକୁ ପଳେଇ ଯାଇଛି। ଯେ ଅରେଞ୍ଜ କଲର୍ ଟି ସାର୍ଟ ଜଣେ ପିନ୍ଧିଥିଲା, ସେ ଯାଇ ସାଇକେଲ ଧରିକି ଯାଇଛି। ତାର 15-20 ମିନିଟ୍ ପରେ ଯେଉଁ ଅଟୋ ଗୁଡ଼ା ଆସିଥିଲା, ଅଟୋ ଆସିକି ବସ୍ତାଟା ଲୋଡ଼ ହେଇଛି ଅଟୋରେ। ଅଟୋ ଲୋଡ଼ ହେଲା ପରେ ସେ ରାସ୍ତା ଦେଇକି ଆସିଥିଲେ। ଆମେ ସେଠି ଫୁଟେଜରେ ବି ପାଇଥିଲୁ।
ଆଚ୍ଛା, କ'ଣ ହେଇଥାଇପାରେ ବୋଲି ସସ୍ପେକ୍ଟ କରୁଛ, ଯୋଉଟାକି ଏତେ ବଡ଼ ଘଟଣା ଘଟେଇଲା?
ମାନେ ସେଟା ତ ଆମେ ଜାଣିନୁ ସେଟା କ'ଣ ହେଇଛି କ'ଣ ନାହିଁ। ଆମେ ଫାଷ୍ଟ କାଲି ଆସି ଦେଖିଥିଲୁ। ଆଗରୁ ଆମେ ପହରଦିନ 25 ତାରିଖ ଖରାବେଳେ 3:30ରୁ ନିଖୋଜ ଥିଲେ।
କେବେଠୁ ନିଖୋଜ ଥିଲେ? ଆଚ୍ଛା, ପୋଲିସରେ କେବେ କମ୍ପ୍ଲେନ୍ ଦେଲେ?
ଆମେ ଗଲୁ ପହରଦିନ, ଖୋଜାଖୋଜି କଲୁ, ରାତି ହେଇଗଲା ନା। କାଲି ସକାଳେ ଯାଇକି ପୋଲିସରେ କମ୍ପ୍ଲେନ୍ କଲୁ। ପୁଣି ପୋଲିସରେ କମ୍ପ୍ଲେନ୍ କରିଥିଲୁ। ସନ୍ଧ୍ୟାବେଳେ ଆମେ ଯେତିକି କମ୍ପ୍ଲେନ୍ କଲୁ, ଯେତିକି ଆମେ ଫୁଟେଜ୍ ପାଇଥିଲୁ, ସେସବୁ ନେଇକି ଦେଖେଇଥିଲୁ IIC ସାର୍ଙ୍କୁ। ତାଙ୍କେ ଆସିକି ଆମକୁ ହେଲ୍ପ କରିଥିଲେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।